ନମସ୍କାର ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର କାହାଣୀର ଶୀର୍ଷକ ରହିଛି ବାସ୍ତବରେ ସନ୍ଥଙ୍କର ଫିସ୍ କ'ଣ ବା ସାଧୁ ମହାତ୍ମାମାନଙ୍କର ପାଉଣାଟି କ'ଣ। ଦର୍ଶକ ବନ୍ଧୁ, ଆମେ ଯୁଆଡ଼େ ଯିବା, ଆପଣ ଯେଉଁ ଆଶ୍ରମକୁ ଯାଆନ୍ତୁ, ଯେକୌଣସି ମନ୍ଦିର ଯାଆନ୍ତୁ, ଯେକୌଣସି ମସଜିଦ୍ ଯାଆନ୍ତୁ, ଆପଣ ଯେଉଁଠିକି ବି ଯାଆନ୍ତୁ, ଆପଣଙ୍କୁ ଗୋଟେ ପାଉଣା ଦେବାକୁ ପଡ଼େ ବା ଗୋଟେ ଫିସ୍ ଦେବାକୁ ପଡ଼େ। କିନ୍ତୁ ଆଜି ଗୋଟିଏ ଏମିତି ଆପଣଙ୍କ ପାଖରେ ମୋ ଜୀବନର ଗୋଟିଏ ଏମିତି ସନ୍ଥଙ୍କର, ଏମିତି ସିଦ୍ଧ ମହାତ୍ମାଙ୍କର କାହାଣୀଟି ରଖୁଛି, ଯାହା ଜୀବନର ସ୍ୱପ୍ନର ଥିଲା ଏ ଧରାରେ ସ୍ୱର୍ଗର ଅବତରଣ କରିବେ ଆଉ ପ୍ରତ୍ୟେକ ମଣିଷ ଭିତରେ ଦେବତ୍ୱକୁ ଜାଗ୍ରତ କରିବାର ଯାହାର ଜୀବନର ସ୍ୱପ୍ନ ଥିଲା, ସେ ତାଙ୍କର ଫିସ୍ର ଦାମ ରଖିଥିଲେ କ'ଣ ଜାଣିବା। ଏ କାହାଣୀକି ଆମେ ଯଦି ବାସ୍ତବ କ୍ଷେତ୍ରରେ ଅନ୍ତର୍ନିହିତ ସହିତ ମନ ପ୍ରାଣ ଦେଇ ଶୁଣିବା, ହୁଏତ କେତେ ଲୋକଙ୍କର ଜୀବନ ଏଇ କାହାଣୀ ଦ୍ୱାରା ବଦଳି ଯାଇପାରେ। ଦର୍ଶକ ବନ୍ଧୁ, ସେମିତି ଏକ କାହାଣୀ ଆଜି ଆମେ ସମସ୍ତେ ଶୁଣିବା ପୂର୍ବରୁ ଆଗେ ସେଇ ସିଦ୍ଧ ପୁରୁଷ, ସେଇ ସିଦ୍ଧ ସନ୍ଥ, ସେଇ ସିଦ୍ଧ ମହାତ୍ମାଙ୍କୁ ଟିକେ ଆମେ ନମନ ବନ୍ଦନ କରିଦେବା। ଗୁରୁଦେବ ହେ ମୋର ଗୁରୁଦେବ, ଆପଣାର କୁହ ମୋତେ କେବେ କରିନେବ।
ଆପଣାର କୁହ ମତେ କେବେ କରିନେବ।
ଅଜ୍ଞାନର ପଥ ପରେ ମୁଁ ଚାଲୁଥିଲି, ଜ୍ଞାନର ଆଲୋକ ଦେଲ ସୁପଥ ପାଇଲି। ମା ପରି ସ୍ନେହ କଲ, ପିତା ପରି ଆଦର।
ମା ପରି ସ୍ନେହ କଲ, ପିତା ପରି ଆଦର।
ଭୁଲିଗଲି ଜୀବନର ମାୟା ମୋହ ଚାଦର।
ଭୁଲିଗଲି ଜୀବନର ମାୟା ମୋହ ଚାଦର।
ଗୁରୁଦେବ ହେ ମୋର ଗୁରୁଦେବ, ଆପଣାର କୁହ ମୋତେ କେବେ କରିନେବ।
ଆପଣାର କୁହ ମତେ କେବେ କରିନେବ। ଆପଣାର କୁହ ମତେ କେବେ କରିନେବ।
ଯିଏ ସେ ଗୁରୁଙ୍କ ଚରଣରେ ଆସିଛି, ଜୀବନରେ ଯିଏ ଆପଣାର ହେଇଯାଇଛି, ତା ଜୀବନ ଧନ୍ୟ ହେଇଯାଇଛି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଦିନ ଥିଲା ଯେଉଁଟାକି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବସିଛନ୍ତି ଏବଂ ଗୋଟିଏ ଧର୍ମ ଆଉ ଅଧ୍ୟାତ୍ମ ଉପରେ ଗୋଟିଏ କେସ୍ ଚାଲିଥାଏ। ସେଇ କେସ୍ ଭିତରେ ସୁପ୍ରିମକୋର୍ଟର ଜଣେ ସୁଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ ଥିବା ବିଚାରପତି ବସିଛନ୍ତି। ସେହି ସମୟରେ ନ୍ୟାୟାଳୟର ଜଣେ ଉଚ୍ଚତମ ଓକିଲ ସାହେବ ଏ କୋର୍ଟ ପାଇଁ, ସେଇ କେସ୍ ପାଇଁ ଲଢ଼ୁଛନ୍ତି। କହୁଛନ୍ତି, ଆଜିକାଲି କଳିଯୁଗରେ ଧର୍ମ ଆଉ କୌଣସି ସଂସ୍ଥା ନାଁରେ ଲୋକମାନେ ବହୁତ, ମୁଁ ବହୁତ ଠକେଇ ଦେଖୁଛି, କିନ୍ତୁ କୌଣସି ଧର୍ମର ସଫାଇ ଦିଅ ନାହିଁ କହିକିରି ବାରମ୍ବାର ସେ ଧର୍ମ ଉପରେ ଆଉ ସାଧୁ ସନ୍ଥ ମହାତ୍ମାମାନଙ୍କ ଉପରେ ମୋର ଆସ୍ଥା ତୁଟି ଯାଇଛି। ମୋତେ ଯେତେ ସଫେଇ ଦିଅନ୍ତୁ ଆପଣ, ମୁଁ ବିଶ୍ୱାସ କରିବି ନାହିଁ। ସେଇଦିନ ଯେଉଁ ସୁପ୍ରିମକୋର୍ଟର ଜଜ୍ ବସିଥିଲେ, ସେ କିନ୍ତୁ ଭାରି ବିଚାରଶୀଳ ଥିଲେ। ସିଏ କହିଲେ, ଶୁଣନ୍ତୁ, ଆପଣ ଏଇ ଜଗତରେ ସମସ୍ତଙ୍କୁ କେବେ କହିପାରିବେ ନାହିଁ ଧର୍ମ ନାହିଁ, ଅଧ୍ୟାତ୍ମ ନାହିଁ, ଏମିତି ଭାବନା ରଖିବେ ନାହିଁ। କାହିଁକି ନା ଯଦି ଧର୍ମ ଆଉ ଅଧ୍ୟାତ୍ମ ଦେଖିବାକୁ ଚାହୁଁଛନ୍ତି, ପ୍ରକୃତରେ ଯଦି ସନ୍ଥ ମହାତ୍ମାକୁ ଦେଖିବାକୁ ଚାହୁଁଛନ୍ତି, ପ୍ରକୃତରେ ଯଦି ଋଷିକି ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ମୁଁ ଗୋଟିଏ ନାଁ ଦେଉଛି, ଗୋଟିଏ ଆଡ୍ରେସ୍ ଦେଉଛି। ଏ କଳି ଯୁଗର ମଣିଷ, ଏବେକାର ମଣିଷ, ଯାଆନ୍ତୁ, ଯିଏ 1911 ମସିହାରେ ଜନ୍ମ ହେଇ 1990 ମସିହାରେ ଯାହାର ଯିଏ ଜଗତରୁ ଇହଲୀଳା ସମ୍ବରଣ କରିଛନ୍ତି, ସେମିତି ଏକ ମହାପୁରୁଷ ବା ସେମିତି ଏକ ସନ୍ଥଙ୍କୁ ନାଁ କହୁଛି, ଯାଆନ୍ତୁ। କହିଲେ, ଆଡ୍ରେସ୍ ଦିଅନ୍ତୁ। ନା, ଶାନ୍ତିକୁଞ୍ଜ ହରିଦ୍ୱାରରେ, ଯେଉଁଠି ପ୍ରତ୍ୟେକ ଲୋକ ରାତି ପାହିଲେ ଚରିତ୍ର ଗଠନ କରିବା ପାଇଁ ମଣିଷ ତିଆରି କରିବା କାରଖାନା ଭଳି ଯେଉଁ ଶାନ୍ତିକୁଞ୍ଜକୁ ମାନନ୍ତି, ସେଇଠି ଥିବା ଯେଉଁ ସନ୍ଥ ସାଧୁ କହୁଛି, ସିଏ ଆଉ କେହି ନୁହନ୍ତି, ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯାହାଙ୍କୁ ଦର୍ଶନ କରିବା ପାଇଁ ତୁମେ ଯାଅ। ଓକିଲ ସାହେବ ଯେହେତୁ ଅଫିସର କହୁଛନ୍ତି, ଜଜ୍ ସାହେବ କହୁଛନ୍ତି, ତାଙ୍କ କଥାକୁ କାଟି ହେବ ନାହିଁ। ପରୀକ୍ଷା ସବୁବେଳେ ଓକିଲ ସାହେବ ଆଜ୍ଞା ସବୁବେଳେ ପରୀକ୍ଷା ନିରୀକ୍ଷା କରନ୍ତି। କାଲିରେ ମୁଁ ଯିବି, କାଲିରେ ଛୁଟି ନେଇକରି ଆସି ପହଞ୍ଚିଗଲେ। ପହଞ୍ଚିକିରି ଶାନ୍ତିକୁଞ୍ଜରେ ଯେତେବେଳେ ଭିତରକୁ ଯାଇଛନ୍ତି ଆଜ୍ଞା, ସେଇ ଜାଗାରେ ଦର୍ଶକ ବନ୍ଧୁ ଯେଉଁମାନେ ଯାଇଛନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ନିଶ୍ଚୟ ଅନୁଭବ କରିଥିବେ। ଶାନ୍ତିକୁଞ୍ଜ ଭିତରେ ପଶିଲେ ଆପଣଙ୍କୁ ଯେଉଁ ପ୍ରତୀକ୍ଷାଳୟ ଅଛି ବା ଯେଉଁଠି ସ୍ୱାଗତ କକ୍ଷ ଅଛି, ଆପଣଙ୍କ ନାଁ, ଗାଁ, ଠିକଣା ଲେଖିକିରି ସେ ଭିତରକୁ ପ୍ରବେଶ କରିବାକୁ ପହଞ୍ଚିବ। ଯେତେବେଳେ ଓକିଲ ସାହେବ ଗଲେ, ଭିତରକୁ ପହଞ୍ଚିଲେ, ତାଙ୍କର ନାଁ ଅଲଗା ଲେଖିଛନ୍ତି, ତାଙ୍କର ଗାଁ ଅଲଗା ଲେଖିଛନ୍ତି, ତାଙ୍କର ପ୍ରଫେସନ ବି ଅଲଗା ଲେଖିଦେଇଛନ୍ତି। ସବୁ ଲେଖି ଲେଖିକିରି ଭିତରକୁ ପହଞ୍ଚିଲେ। କହିଲେ, ଏମିତି ଗୋଟିଏ ଆଶ୍ରମ, ଯେଉଁ ଆଶ୍ରମରେ ବିନା ପଇସାରେ, ବିନା ଫିସ୍ରେ, ବିନା ପାଉଣାରେ ଆଶ୍ରମ ଚାଲିଛି। ମୁଁ କିନ୍ତୁ ଗୋଟି ଗୋଟି ପ୍ରମାଣ ନେଇକରି ଜଜ୍ ସାହେବଙ୍କ ବା ବିଚାରପତିଙ୍କ ସାମ୍ନାରେ ରଖିବି। ସେ ଯାହା ବି ହେଲେ ଗୋଟେ ଦକ୍ଷ ଓକିଲ, ସେ ମଧ୍ୟ ତାଙ୍କ ଦକ୍ଷତାରେ କେବେ ହାରି ଯାଇନଥିଲେ, କିନ୍ତୁ ଆଜି ହାରିବେ ବି ନାହିଁ ବୋଲି ସେ ବିଶ୍ୱାସ ରଖିଛନ୍ତି। କିନ୍ତୁ ଯେତେବେଳେ ଆସି ଭିତରେ ପହଞ୍ଚିଗଲେ, କେହି ବି କିଛି କଲେ ନାହିଁ। ତାଙ୍କୁ ରହିବା ପାଇଁ ଘର ଦେଇ ଦିଆଗଲା, ଆଉ ତାଙ୍କୁ ଖାଇବା ପାଇଁ ମଧ୍ୟ ଫ୍ରିରେ ରହିଲେ। ପ୍ରଥମ ଦିନ ଖାଇଲେ, 3 ଟାଇମ୍ ଖାଉଛନ୍ତି, କେହି କହୁନାହାନ୍ତି ଏଠି ଆଠେଣି ପକାଅ, କେହି କେଉଁ ଜାଗାରେ ଦାନ ବାକ୍ସ ଥୁଆ ହେଇନି, ଏଠି ଟଙ୍କାଟା ପକାଅ, ମୋତେ ୟୁଜ୍ କର, ୟୁଜ୍ ମି, କେଉଁଠି କିଛି ବି ଲେଖା ହେଇନି। ତନ୍ନ ତନ୍ନ କରିକିରି ସେ ଶାନ୍ତିକୁଞ୍ଜ ଭିତରଟା ସାରା ଖୋଜୁଛନ୍ତି, କେଉଁଠି ନା କେଉଁଠି କେହି ନା କେହି। ପ୍ରଥମ ଦିନ ହୁଏତ ମୋତେ କେହି ଜାଣିପାରିବେନି, ମାଗିବେନି। ଦ୍ୱିତୀୟ ଦିନ ମାଗିବେ, ତୃତୀୟ ଦିନ ନ ମାଗିକିରି ଯିବେ କୁଆଡ଼େ? ତାଙ୍କ ଭିତରେ ସନ୍ଦେହ ତାଙ୍କ ମୁଣ୍ଡ ଭିତରେ ରହିଲା। ଏଇଠି ଭାଗବତ କହୁଛି, ଏ ସଂଶୟ ରହିଲା ଯାଚିତେ ଗୁରୁ ବଚନ ଧର୍ମ ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏଇ ସନ୍ଥଙ୍କ ଫିସ୍ କ'ଣ ଆଜି ଖୋଜିବା ପାଇଁ ଶାନ୍ତିକୁଞ୍ଜ ହରିଦ୍ୱାରରେ ପହଞ୍ଚିଛନ୍ତି ଦକ୍ଷ ଓକିଲ। ଖୋଜୁଛନ୍ତି କୋଉଠି ନା କୋଉଠି ଲେଖା ହେଇଥିବ ଦାନ ବାକ୍ସ, ଏଠାରେ ଦାନ କରନ୍ତୁ, କିନ୍ତୁ କୋଉଠି କିଛି ପାଇଲେ ନାହିଁ। ସବୁଆଡ଼େ ବୁଲିଲେ, ଯାହାକୁ ବି ପଚାରୁଥାନ୍ତି ଯେ ଆଶ୍ରମ କେମିତି ଚାଲିଛି, କେହି କିଛି ବି କହୁନଥାନ୍ତି। କୋଉଠି ଦାନ ବାକ୍ସ ନା ଏଠି କୋଉଠି କୌଣସି ଜାଗାରେ ଶାନ୍ତିକୁଞ୍ଜ ଏତେ ବଡ଼ ଗୋଟେ ଆଶ୍ରମ, କୌଣସି ଜାଗାରେ ଆପଣ ଦାନ ବାକ୍ସ ହିଁ ପାଇବେ ନାହିଁ। ଆଶ୍ଚର୍ଯ୍ୟ ଲୋକଟା କହିଲେ, ତାହେଲେ ଏଠି କେମିତି ଚାଲିଛି? ନ୍ୟାୟାଧୀଶ କହୁଥିଲେ ଯେ ସେଠି ନିଜେ ଯିଏ ଆଚାର୍ଯ୍ୟ ଯିଏ ଅଛନ୍ତି, ଆଚାର୍ଯ୍ୟ ଜୀଙ୍କର ତାଙ୍କର ଯେତିକି ଶିଷ୍ୟ ଅଛନ୍ତି ତାଙ୍କୁ ପୁରା ଭଗବାନ ବୋଲି ମାନୁଥିଲେ। କାହିଁକି ନା ଚାରି ଚାରି ଜନ୍ମ ସେ ସନ୍ଥ ମହାପୁରୁଷ ହେଇକି ତାଙ୍କର ଚାରି ଜନ୍ମ ହେଇସାରିଛି। ତେଣୁ ସିଏ କେବେ ମାଗନ୍ତିନି, ତାଙ୍କର ସମୟ ଦାନରେ ହିଁ ସେଥିରେ ଚାଲିଛି। ଏଠି କହୁଛନ୍ତି, ଏ ସମୟ ସମୟ ଜୀବନ ଦାନ କରିବ କିଏ ଆସ?
ହଁ, କରିବ କିଏ ଆସ।
ସମୟ ଜୀବନ ଦାନ କରିବ କିଏ ଆସ ମୋ ଭାଇ?
କରିବ କିଏ ଆସ।
ଡାକୁଛନ୍ତି ଆଜି ଆଗରେ ଆମ,
ଡାକୁଛନ୍ତି ଆଜି ଆଗରେ ଆମ,
ଏ ଯୁଗର ଯୁଗ ପୁରୁଷ। ସମୟ ସମୟ ଜୀବନ ଦାନ କରିବ କିଏ ଆସ ମୋ ଭାଇ?
କରିବ କିଏ ଆସ।
ମୋ ଭଉଣୀ,
କରିବ କିଏ ଆସ।
ମୋ ଭାଇ,
କରିବ କିଏ ଆସ।
କହିଲେ ଯିଏ ଆଚାର୍ଯ୍ୟ ଯିଏ ଅଛନ୍ତି ସବୁବେଳେ କହୁଛନ୍ତି ସମୟ ଦାନ ହେଉଛି ସବୁଠୁ ମହତ ଦାନ। ଯଦି ଭଗବାନ ସମୟ 24 ଘଣ୍ଟା ଦେଇଛନ୍ତି, ଏ 24 ଘଣ୍ଟା ଭିତରୁ ଯେଉଁ ଯିଏ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଦେଇଛନ୍ତି ତାଙ୍କ ପାଇଁ ତ ସମୟ କାଢ଼। କିନ୍ତୁ ଖୋଜି ଚାଲିଛନ୍ତି, ଖୋଜି ଚାଲିଛନ୍ତି ଓକିଲ ସାହେବ, କେଉଁଠୁ ନା କେଉଁଠି, କେଉଁଠି ନା କେଉଁଠି ତ ମିଳିବ। ଗୋଟିଏ ଜାଗାରେ ବସିକିରି କାହାକୁ ପଚାରିଲେ, କହିଲେ ଆଚ୍ଛା ଏଇ ଯେଉଁ ଆଶ୍ରମର ଯିଏ ଆଶ୍ରମ ଚଳାଉଛନ୍ତି, ଯିଏ ହେଡ଼୍ ଆଚାର୍ଯ୍ୟଜୀଙ୍କି କେଉଁଠି ଦେଖା ହେଇପାରିବ? ଜଣେ କହିଲେ ଯେଉଁଠି ଲେଖା ହେଉଛି, ଗୋଟେ ଥୁଆ ହେଇଛି ଆଗନ୍ତୁକମାନଙ୍କର ଲିଷ୍ଟ ଲେଖା ହେଉଛି, ଆପଣ ଯଦି ସେଇଠି ଲିଷ୍ଟରେ ନାଁ ଲେଖିଦେବେ ତା ପରଦିନ ସମୟ ପଡ଼ିବ, ସମସ୍ତେ ଯାଉଛନ୍ତି, ଆପଣ ଯିବେ, ଯାଇକରି ସେ ଭିତରକୁ ଯିବେ। କହିଲେ ଆଚ୍ଛା, ମନେ ମନେ ଭାବୁଛନ୍ତି ଠିକ୍ ଅଛି। ମନେ ମନେ ଆସିକରି ଗାୟତ୍ରୀ ମନ୍ଦିର ଯେଉଁ ଅଛି ଏତେ ବଡ଼ ଆଶ୍ରମରେ ମନ୍ଦିର କାହିଁ ଖୋଜିଲେ? କିନ୍ତୁ ଆଶ୍ରମ ବିରାଟ ବଡ଼, ତା ଭିତରେ ମନ୍ଦିର ହେଉଛି ଛୋଟ। କାହିଁକି ନା ଆଶ୍ରମ ହେଉଛି ମଣିଷ ତିଆରି କରିବାର କାରଖାନା। କହିଲେ ମନ୍ଦିର ହେଉଛି ଶକ୍ତି ସ୍ରୋତ, ଶକ୍ତି ଆସିବା ପାଇଁ ଛୋଟିଆ ଜାଗା ଥିଲେ ବି ଶକ୍ତି ଆସିପାରିବ। କିନ୍ତୁ ଆଶ୍ରମ ମଣିଷ ତିଆରି କରିବା କାରଖାନାକୁ ତ ବଡ଼ କରିବାକୁ ପଡ଼ିବ। ଯାଇ ସେଇ ମନ୍ଦିରରେ ବସିଗଲେ। ଓକିଲ ସାହେବ କହିଲେ, ମାତ୍ର ଏଇ ଛୋଟିଆ ମନ୍ଦିରଟିଏ? କହିଲେ, ଏତେ ବଡ଼ ଆଶ୍ରମର ଯିଏ ମୁଖିଆ ହେଇଥିବ ନିହାତି ଗୋଟେ ବଡ଼ ଘରେ ରହୁଥିବେ, ନିହାତି ଦାଢ଼ି ଫାଢ଼ି ଥିବ, ବାବା ସନ୍ଥ ଆଉ ବଢ଼ିଆ ଚାକଚକ୍ୟରେ ଥିବେ ବାବା। କିନ୍ତୁ ବସି ବସି ଭାବୁଛନ୍ତି, ଆଜି ସନ୍ଧ୍ୟାବେଳେ ଯିବି, ସେଇ ଆଗନ୍ତୁକ ଯେଉଁଥିରେ ଲିଷ୍ଟ ଲେଖୁଛନ୍ତି ମୁଁ ସେଇଥିରେ ଲିଷ୍ଟ ଲେଖିଦେବି ଯେ କାଲି ମୋର ପାଳି ପଡ଼ିଯିବ, ଟିକେ ଦେଖା କରିବି, 2 ଦିନ ହେଇଗଲାଣି, ତୃତୀୟ ଦିନ ଯିବି। ତା ପୂର୍ବରୁ ଯେତେବେଳେ ରାସ୍ତାରେ ଯାଉଛନ୍ତି ଦେଖିଲେ ସାହିତ୍ୟ ଷ୍ଟଲ୍ ଅଛି। ସେ ଷ୍ଟଲ୍ ଭିତରକୁ ଟିକେ ପଶିଗଲେ। ଯେତେବେଳେ ଗଲେ ଦେଖିଲେ 2 ଟଙ୍କା 3 ଟଙ୍କାର ବହି ମିଳୁଛି। କହିଲେ ଆଜିକାଲି ଜମାନାରେ ବି 2-3 ଟଙ୍କାର ବହି ବି ମିଳୁଛି, ଏତେ ଶିକ୍ଷଣୀୟ ବହି, ନାଁ ଗୁଡ଼ା ତ ଭାରି ଭଲ ଭଲ। ତାକୁ ବି ଦେଖି ଯାଇଛନ୍ତି, ବସି ଭାବୁଛନ୍ତି। ହଠାତ୍ କେହି ଜଣେ ଆସି ସେ ଓକିଲ ସାହେବଙ୍କ ପିଠିକି ଥାପୁଡ଼େଇ ଦେଲେ। ସେ ଯେତେବେଳେ ପଛକୁ ବୁଲିକି ଅନେଇଲେ, କିଏ? କହିଲେ, ଆଜ୍ଞା ନମସ୍କାର, ଆପଣଙ୍କୁ ଗୁରୁଜୀ ଡାକୁଛନ୍ତି। ତାଙ୍କ ଦେହରେ ଯେମିତି ଇଲେକ୍ଟ୍ରିକ୍ କରେଣ୍ଟ ଲାଗିଲେ ଯେମିତି ଧଟକିନି ଲାଗେ, ଛଟକିନି ଚମି ପଡ଼ନ୍ତି, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଆରେ ମୁଁ ଏଇଠି ବସି ଭାବୁଛି, ସେଇ ଆଚାର୍ଯ୍ୟଜୀ କେମିତି ଜାଣିଲେ ଯେ ମୁଁ ଭାବୁଛି ବୋଲି? କହିଲେ, ଆସନ୍ତୁ ମୋ ସାଙ୍ଗରେ। ସାଙ୍ଗେ ସାଙ୍ଗେ ଓହ୍ଲେଇକି ତାଙ୍କ ସାଙ୍ଗରେ ଗଲେ। ଯେତେବେଳେ ସେ ଡାକିକିରି ନେଇଗଲେ ପ୍ରତୀକ୍ଷାଳୟକୁ, ଇଏ ପ୍ରତୀକ୍ଷାଳୟକୁ ଯାଇ ଅନଉଛନ୍ତି କିଏ କେଉଁଠି ଥିବେ। ଦେଖିଲେ ଗୋଟିଏ କାଠର ଚେୟାର, ପୁରୁଣା ଚେୟାର, ସେ କାଠ ଚେୟାର ଉପରେ ଖଣ୍ଡେ ଧୋତି ପିନ୍ଧା, ଜେନେରାଲ ଧୋତି ପିନ୍ଧିଛନ୍ତି, ଉପରେ ଖଣ୍ଡେ ପଞ୍ଜାବୀ ପିନ୍ଧିଛନ୍ତି, ବାସ୍ କିଛି ଦାଢ଼ି ଫାଡ଼ି ନାହିଁ, ସାଧାରଣ ମନୁଷ୍ୟ, କେବଳ ତିଲକ ଅଛି, ବସିଛନ୍ତି। ଅନଉଛନ୍ତି କେଉଁଠି ଆଚାର୍ଯ୍ୟ ଶ୍ରୀ ଅଛନ୍ତି, ମୁଁ ତାଙ୍କୁ ଦେଖା କରିବାକୁ ଆଇଛି। ସେତେବେଳେ ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି, ଏ ବାବା ପୁଅ କିରେ? ଯେତେବେଳେ ପୁଅ ବୋଲି ଶୁଣିଦେଲେ ତାଙ୍କୁ ଲାଗିଲା ଯେମିତି ସତେ କି ମୋ ହୃଦୟ ଭିତରଟାରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଲା। କହିଲେ, ଏଇ ଆଉ ସେ ଆଚାର୍ଯ୍ୟ ଶ୍ରୀ ନୁହନ୍ତି ତ ଆଗନ୍ତୁକ ଯିଏ ଆଇଥିଲେ? କହିଲେ, ହଁ, ଇଏ ହେଉଛନ୍ତି ପରମ ପୂଜ୍ୟ ଗୁରୁଦେବ। ଅନେଇକିରି ଆଗେ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲେ, ମୁଁ କ'ଣ ଭାବୁଥିଲି, ଏଠି କ'ଣ ଦେଖୁଛି, ଇଏ କେଉଁ ସନ୍ଥ, ୟାଙ୍କୁ କ'ଣ ମୁଁ କହିବି କହି ଗୋଡ଼ ତଳେ ଯେତେବେଳେ ପଡ଼ିଗଲେ। କିନ୍ତୁ ପରମ ପୂଜ୍ୟ ଗୁରୁଦେବ ପଚାରୁଛନ୍ତି, ପୁଅରେ ଆଜିକାଲି ତୁମ କାର୍ଯ୍ୟକଳାପ କେମିତି ଚାଲିଛି? ଯେତେବେଳେ ଏତିକି ପଚାରିଦେଲେ, ଉତ୍ତର ଦେବା ପୂର୍ବରୁ ତାଙ୍କର ଶରୀରରୁ ଯେମିତି ସବୁଯାକ ରକ୍ତ ଶୁଷ୍କ ହେଇଯାଉଛି, ରକ୍ତ ଗୁଡ଼ାକ ଯେମିତି ପାଣି ହେଇକି ପଳେଇ ଯାଉଛି, ନିସ୍ତେଜ ହେଇଯାଉଛି ଚେହେରା। ସେ ମନେ ମନେ ଭାବୁଛନ୍ତି, ମୁଁ ତ ଆସିଲା ବେଳେ ଖାତାରେ ଲେଖିଛି ମୁଁ ହେଉଛି ଗୋଟିଏ ପୁରୋହିତ, ମୋ ନାଁ ମୁଁ ଛଦ୍ମବେଶରେ ରଖିଛି, କିନ୍ତୁ ଇଏ କେମିତି ଜାଣିଲେ? ଇଏ କ'ଣ ସତରେ ତ୍ରିକାଳଦର୍ଶୀ କି? ଇଏ କ'ଣ ଆଉ ଭଗବାନ କି? ମୋତେ କାହିଁକି କହିଦେଲେ ମୋ କାମ କେମିତି ଚାଲିଛି? ସତ କହିବି ନା ମିଛ କହିବି? ଭାବୁ ଭାବୁ ପରମ ପୂଜ୍ୟ ଗୁରୁଦେବ ତାଙ୍କ ମୁଣ୍ଡରେ ହାତଟା ରଖିଦେଲେ। କହିଲେ, ଏ ବାବା, ପୁରୋହିତ ଯିଏ ସିଏ ବି ଭଗବାନଙ୍କର ଓକିଲ। ଏତିକି କଥା ଯେତେବେଳେ ଜାଣିଦେଲେ, ଆହୁରି ବି ତାଙ୍କ ଭିତରେ ଜାଣିଲେ ମୁଁ ଏଠି ଏହା ଭୁଲ ଲେଖିଛି ବୋଲି, ତାଙ୍କ ମୁଣ୍ଡରେ ଟିକେ ଟିକେ ହାତ ମାରିଲେ। ହାତ ମାରି ମାରି କହିଲେ, ବାବା, ଜୀବନରେ କେତେ ଜାଗାରେ ମିଛ କହିବା। ଏବେ କ'ଣ କଲେ ନା ଆଖିରୁ ଲୁହ ଧାର ଝରୁଛି ଓକିଲ ସାହେବଙ୍କର। କହିଲେ, ଆଜ୍ଞା ମୁଁ କେବଳ ସନ୍ଦେହ ନେଇକିରି ଏ ସନ୍ଦେହ ଆତ୍ମାରେ ମୁଁ ଆପଣଙ୍କ ପାଖରେ ପହଞ୍ଚିଥିଲି, କିନ୍ତୁ ଆଜି ଆପଣ ମୋର କାୟାକୁ ଆପଣ ପବିତ୍ର କରିଦେଲେ, ମୋର ନବକଳେବର କରିଦେଲେ, ମୋ ଭିତରକୁ ପରିବର୍ତ୍ତନ କରିଦେଲେ। ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି, ଆସିଲା ବେଳେ ସନ୍ଦେହ ନେଇକରି ଆସିଥିଲ, ଏଠାରୁ ଗଲାବେଳକୁ ତୁମେ ଅଧ୍ୟାତ୍ମ ନେଇକରି ଯିବ। ଆଉ ଜଗତରେ କ'ଣ ନେବ? ଏଇଠି କହୁଛନ୍ତି କେମିତି ଏଇ ଆଶ୍ରମ ଚାଲିଛି, ଏ ଆଶ୍ରମ ଏତେ ଛୋଟ କାହିଁ, କ'ଣ ପାଇଁ, ଆଶ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି, ଏ ବାବା, ମୋର ଲକ୍ଷ୍ୟ ହେଉଛି ଧରାରେ ସ୍ୱର୍ଗର ଅବତରଣ କରିବା ଆଉ ପ୍ରତ୍ୟେକ ମଣିଷକୁ ଦେବତ୍ୱ କରି ଗଢ଼ି ତୋଳିବା ମୋର ହେଉଛି ସ୍ୱପ୍ନ। ଆଉ ମୁଁ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଏ ଆଶ୍ରମ ତିଆରି କରିଛି, ମଣିଷ ତିଆରି କରିବା କାରଖାନା। ଦର୍ଶକ ବନ୍ଧୁ, ଓକିଲ ସାହେବଙ୍କର ଚିନ୍ତନକୁ ବା ଭାବନାକୁ ସେ ନିଜେ ନିଜେ ଭାବୁଛନ୍ତି, ଏଇ ଏନାବେ ଗୁରୁ କର୍ଣ୍ଣଧାର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଢୁଛି ମୋ।
ବାସ୍ତବରେ ଏଇ ସାଧୁ ସନ୍ଥ ମହାତ୍ମାଙ୍କର ଫିସ୍ କ'ଣ କହି ଖୋଜିବା ପାଇଁ ଆସିଛନ୍ତି ଓକିଲ ସାହେବ। ଶାନ୍ତିକୁଞ୍ଜ ସାରା ଖୋଜି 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 ଆଚାର୍ଯ୍ୟ ଶ୍ରୀଙ୍କ ଚରଣ ତଳେ ପଡ଼ିଯାଇଛନ୍ତି ଏବଂ ତାଙ୍କ ଭିତରେ କିଛି ପବିତ୍ରତା ପବିତ୍ରତା ଲାଗୁଛି, କିଛି ବଦଳିଲା ଭଳି। ବାରମ୍ବାର ଗୁରୁଦେବ ତାଙ୍କ ମୁଣ୍ଡରେ ହାତ ବୁଲାଉଛନ୍ତି। ଆଜି ଚିନ୍ତା କରୁଛନ୍ତି ନବକଳେବର ହେଲା ଭଳି, କିନ୍ତୁ ସେ ବଦଳେ ସିଏ ପଚାରୁଛନ୍ତି, ଗୁରୁଦେବ ବଦଳିଗଲେଣି। କହୁଛନ୍ତି, ଗୁରୁଦେବ, ଯଦି ଏତେ ବଡ଼ ଆଶ୍ରମ, ଏତେ ଏତେ ଲୋକ ଏଇଠି ଅଛନ୍ତି, ତାହେଲେ ଯଦି କାହାକୁ ପଇସା ମଗା ଯାଉନାହିଁ, ତାହେଲେ ଏ ଆଶ୍ରମ ଚାଲିଛି କେମିତି? ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି, ପୁଅ, ଏ ଆଶ୍ରମର ପୁଞ୍ଜି କ'ଣ ଜାଣିଛ? ଫିସ୍ କ'ଣ ଜାଣିଛ? ଏଠାର ଧନ କ'ଣ ଜାଣିଛ? ଆର ପାଉଣା କ'ଣ ଜାଣିଛ? କହିଲେ କ'ଣ? ପ୍ରକୃତ ପୁଞ୍ଜି ହେଉଛି ପ୍ରେମ ଆଉ ଆତ୍ମୀୟତା। ଏଇ ପ୍ରେମ ଆତ୍ମୀୟତାରେ ଇଏ ବିରାଟ ବଡ଼ ଶାନ୍ତିକୁଞ୍ଜ ହରିଦ୍ୱାର ଆଜି ଚାଲିଛି, ଗୋଟିଏକୁ ଗୋଟିଏ ସୂତ୍ର ଖଞ୍ଜା ହେଇକିରି। ଏଇଠି କହୁଛନ୍ତି, ଶ୍ରଦ୍ଧା ଆଉ ବିଶ୍ୱାସ ପରା ଏ ନାବର ଦୁଇ ଆହୁଲା।
ଶ୍ରଦ୍ଧା ଆଉ ବିଶ୍ୱାସ ପରା ଏ ନାବର ଦୁଇ ଆହୁଲା।
ଗାୟତ୍ରୀ ମନ୍ତ୍ରରେ ଗଢ଼ା ହୋଇଅଛି,
ଗାୟତ୍ରୀ ମନ୍ତ୍ରରେ ଗଢ଼ା ହୋଇଅଛି।
ଦେହ ତାହାରି, ଆସ କିଏ ହୋଇବ ପାରି।
ଆସ କିଏ ହୋଇବ ପାରି।
କହିଲେ ଶ୍ରଦ୍ଧା ଆଉ ବିଶ୍ୱାସ ପରା ଏ ନାବର ଦୁଇ ଆଉଲା। ଏ ଯୋଉ ନାବ, ଏ ବିରାଟ ବଡ଼ ଯୋଉ ଆଶ୍ରମ ଦେଖୁଛ, ଶ୍ରଦ୍ଧା ଆଉ ବିଶ୍ୱାସ, ଆତ୍ମୀୟତା ଆଉ ପ୍ରେମରେ ଏ ଆଶ୍ରମ ଚାଲିଛି। ଆଉ ବାପା, ଏଠି କିଛି ନାହିଁ। ଯେତେବେଳେ ଏତିକି କହିଦେଇଛନ୍ତି, ହୃଦୟ ଭିତରଟା ବଦଳିଗଲା, ବଦଳିଗଲା। ଆଚାର୍ଯ୍ୟ ଶ୍ରୀଙ୍କି ପ୍ରଣାମ କରି ଚାଲିଲେ। ଏବେ କହିଲେ, ବାବା, ପୁଅରେ, ଆସିଥିଲୁ ସନ୍ଦେହ ନେଇ, ଗଲାବେଳେ ଏଠୁ କିଛି ନେଇକି ଯିବୁ। କ'ଣ ନେବା ପାଇଁ ଚିନ୍ତା କରି ଉଠିଲେ ଆଚାର୍ଯ୍ୟ ଶ୍ରୀଙ୍କ ପାଖରୁ, ଉଠିକିରି ଚାଲିଲେ ନିଜ ପ୍ରକୋଷ୍ଠ
ମନଟା ବଦଳିଗଲା ପୁଅର। ଆଉ
ସବୁ ସେଇ ଗୁରୁଦେବଙ୍କ
ସେଇ ଗୁରୁଦେବ।
ସେଇ ଭାବରେ ସିଏ ଆସିଥିଲେ ସନ୍ଦେହ କରି। ଯେତେବେଳେ ଯାଉଛନ୍ତି ବାଟରେ ସିଏ କ'ଣ କଲେ ନା, ସେ ସାହିତ୍ୟ ଷ୍ଟଲକୁ ଭିତରକୁ ପଶିଲେ, ଗୋଟିଏ ଛୋଟିଆ ବହିଟି କିଣିଲେ। କହିଦେଇକି ଗୁରୁଦେବଙ୍କୁ ଆଇଲେ, ମୁଁ ଆସିଥିଲି ଓକିଲ ହେଇ, କିନ୍ତୁ ଏଠି ଫେରୁଛି ମୁଁ ପୁରୋହିତ ହେଇକି, ରାତି ପାଇଲେ ଦୀକ୍ଷା ହିଁ ନେଇକରି ଯିବି। ଏ ଚିନ୍ତନ ନେଇକରି ଯାଇଛନ୍ତି। ଆଉ ଯେତେବେଳେ ସେ ବହିଟିକି ପଢ଼ି ଦେଇଛନ୍ତି, ସେ ବହିର ପ୍ରଥମ ପେଜରେ ଲେଖା ହେଇଛି ଯେ ମୋର କେତେ ରାତି କାନ୍ଦି କାନ୍ଦି ବାଳକଙ୍କ ପରି ମୁଁ ଜୋରେ ଜୋରେ ଚିତ୍କାର କରି କାନ୍ଦିଛି, କେହି ମୋ ହୃଦୟକୁ ଖୋଲିକିରି ପଢ଼ିଛି ନା କେହି ବୁଝିଛି। ଲୋକ ମୋତେ ସନ୍ଥ କହନ୍ତି, ମହାତ୍ମା କହନ୍ତି, କେହି ଲୋକ ମୋତେ ବିଦ୍ୱାନ କହେ, କେହି ଲୋକ ମୋତେ ଲେଖକ ବକ୍ତା କହନ୍ତି, କିନ୍ତୁ କେହି ମୋ ହୃଦୟକୁ ଖୋଲି ପଢ଼ି ନାହାନ୍ତି। ଯଦି କେହି ବି ପଢ଼ିକିରି ବୁଝିପାରିଥାନ୍ତେ, ତାହେଲେ ମୋ ହୃଦୟ ଭିତରେ ଦେଖାଯାଇଥାନ୍ତା ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ପୀଡ଼ିତ, ସେଇମାନଙ୍କର ଯେଉଁ ବଥା, ସେଇମାନଙ୍କର ଯେଉଁ ବେଦନା, ଆଜି ଜଗତରେ ଯେଉଁ ହାହାକାର ଶୁଭୁଛି ଅନ୍ୟାୟ ଦୁର୍ନୀତିର, ତାକୁ ପଢ଼ିପାରି ପ୍ରତ୍ୟେକ ବ୍ୟକ୍ତି ଭିତରେ ଦେବତ୍ୱର ଉଦୟ ନିଶ୍ଚିତ ହେଇଥାନ୍ତା, ଧରା ଆଜି ପରିବର୍ତ୍ତନ ହେଇଥାନ୍ତା। ଏତିକି କଥା ଯେତେବେଳେ ପଢ଼ୁଛନ୍ତି, ଓକିଲ ସାହେବ ଭାବୁଛନ୍ତି ଏ ପେଜଟା ହୁଏତ ତାଙ୍କୁ ସେ ପେଜ ଭିତରେ ପରମ ପୂଜ୍ୟ ଗୁରୁଦେବ ହିଁ ଦେଖାଯାଉଛନ୍ତି, ଯିଏ ତାଙ୍କୁ କହୁଛନ୍ତି, ବାପା, ମୁଁ କାନ୍ଦୁଛି, ମୋ ଅନ୍ତର କାନ୍ଦୁଛି, ମୁଁ ଡାକୁଛି। ଆଖିରୁ ତାଙ୍କର ଧାର ଧାର ହେଇକି ଲୁହ ଝରୁଛି। ମନ ଭିତର ଆଜି ହୃଦୟଟା କେମିତି ବଦଳି ଯାଇଛି। ସିଏ ନିଜେ କହୁଛନ୍ତି, ଗୁରୁଦେବ ହେ ମୋର ଗୁରୁଦେବ, ଆପଣାର କୁହ ମତେ କେବେ କରିନେବ।
ଆପଣାର କୁହ ମତେ କେବେ କରିନେବ।
ବାଟ ଭୁଲା ପଥିକ ମୁଁ ବାଟ ଭୁଲିଥିଲି, ତୁମରି ଆଶିଷ ହେଲା ସୁପଥ ପାଇଲି। କହୁଛନ୍ତି, ମୁଁ ଥିଲି ବାଟ ଭୁଲା ପଥିକ, ଆଜି ତୁମରି ଆଶିଷ ହେଲା ମୁଁ ସୁପଥ ପାଇଗଲି। ଆଉ ତୁମେ ବି ମୋତେ ମା ପରି ସ୍ନେହ କଲ, ପିତା ପରି ଆଦର, ମୁଁ ଭୁଲି ଗଲି ଜୀବନର ମାୟା ମୋହ ଚାଦର।
ଭୁଲି ଗଲି ଜୀବନର ମାୟା ମୋହ ଚାଦର।
ଗୁରୁଦେବ ହେ ମୋର ଗୁରୁଦେବ, ଆପଣାର କୁହ ମତେ କେବେ କରିନେବ।
ଆପଣାର କୁହ ମତେ କେବେ କରିନେବ।
ଆଜି ତାଙ୍କର ହୃଦୟଟା ବଦଳି ଯାଇଛି। କହିଲେ, ଯେଉଁ ଭାବନା ନେଇ ଆଇଥିଲି, ଯଦି କଳିଯୁଗରେ ସତରେ କେଉଁଠି ସନ୍ଥ ଅଛନ୍ତି, ସତରେ କେଉଁଠି ମହାତ୍ମା ଅଛନ୍ତି, ତାହେଲେ ଦେଖିବାକୁ ଆସିଲେ ସେଇ ଯୁଗ ଋଷି, ଯୁଗ ସ୍ରଷ୍ଟା, ଯୁଗ ଦ୍ରଷ୍ଟା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ହିଁ ହେଉଛନ୍ତି ବାସ୍ତବରେ ଗୋଟିଏ ମହାନ ସନ୍ଥ। ଆଉ ତାଙ୍କର ଫିସ୍ କ'ଣ ଦର୍ଶକ ବନ୍ଧୁ? ନା ଆତ୍ମୀୟତା ହେଉଛି ତାଙ୍କର ଫିସ୍। କହିଲେ, ଏଭଳି ଆତ୍ମୀୟତା ମୁଁ କୌଣସି ଜାଗାରେ, କୌଣସି ଆଶ୍ରମରେ, କୌଣସି ଗୁରୁ ସତ୍ତାଙ୍କ ପାଖରେ ପାଇନଥିଲି କହିକିରି ହାତ ଯୋଡ଼ି ପକେଇଲେ। ସେଇଠି ଠିଆ ହେଇକିରି କହିଲେ, ଆଜି ମୁଁ ତ ଯାଉଛି ଗୁରୁଦେବ, ପ୍ରଣାମ କରୁଛି ଏଇଠୁ। କୋଟି କୋଟି ତୁମକୁ ପ୍ରଣାମ, ସଦଗୁରୁ ତୁମକୁ ପ୍ରଣାମ, କୋଟି କୋଟି ତୁମକୁ ପ୍ରଣାମ,
ସଦଗୁରୁ ତୁମକୁ ପ୍ରଣାମ,
ସଦଗୁରୁ
ତୁମକୁ ପ୍ରଣାମ।
ପ୍ରଣାମ ଜଣେଇ ଚାଲିଗଲେ। କହିଲେ, ବାସ୍ତବରେ ଦର୍ଶକ ବନ୍ଧୁ, ଆଜି ଏ କାହାଣୀରୁ ଆମକୁ କ'ଣ ମିଳିଲା ନା, ବାସ୍ତବରେ ସାଧୁ ସନ୍ଥ ମହାତ୍ମା ମାନଙ୍କର ଫିସ୍ ଯଦି ଯିବା ଆମେ, ସେଇ ଗୋଟିଏ ହେଉଛନ୍ତି ଯିଏ ବିନା ପାଉଣାରେ ଯିଏ ଜଗତକୁ ସମସ୍ତଙ୍କୁ ଦେବତାର ସ୍ୱପ୍ନ ଦେଖିଛନ୍ତି ଧରିତ୍ରୀ ଭିତରେ ସ୍ୱର୍ଗର ଅବତରଣ କରିବା ପାଇଁ, ସେଇ ଆଉ କିଏ ନୁହନ୍ତି, ମୋର ପରମ ପୂଜ୍ୟ ଗୁରୁଦେବ। ଆଜିର କାର୍ଯ୍ୟକ୍ରମକୁ ସମୟ ଇସାରା ଦେଲାଣି, ଆମକୁ ରଖିବାକୁ ହେବ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ ନୂଆ ଗୋଟିଏ ଅଧ୍ୟାୟରେ ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।